ଇଣ୍ଟରନାଲ୍ ଆସେସମେଣ୍ଟ ଟେଷ୍ଟ 2024ର। ଏଇଟା ଇଂଲିଶର ଥିଲା। ଏହାର ସମୟ ଥିଲା 45 ମିନିଟ୍ ଏବଂ ଏହାର ମାର୍କ ଟୋଟାଲ୍ ଥିଲା 20 ମାର୍କ। ତେଣୁ କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା ଏବଂ ନିଜେ ଚେକ୍ କର କି ତୁମେ କେତେ କ'ଣ ସ୍କୋର କରିପାରିଛ। ପ୍ରଥମ ପ୍ରଶ୍ନ ଅଛି, "Answer all this question choosing the correct alternative given for each question." ଏଠାରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଯେଉଁ ଚାରୋଟି ଅପସନ୍ ଯେଉଁ ଦିଆଯାଇଛି, ସେଠି ମଧ୍ୟରୁ ସଠିକ୍ ଉତ୍ତରକୁ ଆମକୁ ବାଛି ଲେଖିବାର ଅଛି। ଟୋଟାଲ୍ ଏଠାରେ ପାଞ୍ଚଟି ପ୍ରଶ୍ନ ପଡ଼ିଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ମାର୍କ ରହିଛି। ପ୍ରଥମ ପ୍ରଶ୍ନ ଦେଇଛି କି, "Dash was the American athletics." American athletics କିଏ ଥିଲେ? ଲୁଜ୍ ଲଙ୍ଗ ଥିଲେ, ଜେସି ଓୱେନ୍ସ ଥିଲେ, ହିଟଲର ଥିଲେ ନା କୁବର୍ଟିନ୍ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜେସି ଓୱେନ୍ସ। ତାପରେ ଦେଖ, "The poet saws the daffodil." Poet କେଉଁଠାରେ ଡାଫୋଡିଲ୍କୁ ଦେଖିଲେ? ଅପସନ୍ ଦେଇଛି, along the margin of the bay, by the sides of pool, by the sides of river side, in a garden. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Along the margin of the bay. ସିର ଦେଇଛି, "No red rose was found because it was dash." Red rose ମିଳିନଥିଲା କାରଣ ସମର ସିଜନ୍ ଥିଲା ବୋଲି, ରେନି ସିଜନ୍ ଥିଲା ବୋଲି, ୱିଣ୍ଟର ସିଜନ୍ ଥିଲା ବୋଲି ନା ସ୍ପ୍ରିଙ୍ଗ ସିଜନ୍ ଥିଲା ବୋଲି? ଏହାର ସଠିକ୍ ଆନ୍ସର୍ ହେବ ୱିଣ୍ଟର ସିଜନ୍। ଡି ଯଦି ଦେଖିବା, "Dash was the dearest friend of Doctor Raman." କିଏ ଡକ୍ଟର ରମନଙ୍କର ଡିଅରେଷ୍ଟ ଫ୍ରେଣ୍ଡ ଥିଲେ? ଗୋପାଳ ଥିଲେ, ଗୋପାଳ ସନ୍ ଥିଲେ, ସୁଭିଆ ଥିଲା ନା ନନ୍ ଅଫ୍ the above? ତେଣୁ ସଠିକ୍ ଆନ୍ସର୍ ହେବ ଗୋପାଳ ଥିଲେ ଡକ୍ଟର ରମନଙ୍କର ଡିଅରେଷ୍ଟ ଫ୍ରେଣ୍ଡ। ତାପରେ ଦେଖ, ଇ ନମ୍ବର ଦେଖ। ଇ ନମ୍ବର ଅଛି, "The founder of modern Olympics game." Modern Olympics ଗେମ୍ର founder କିଏ ଥିଲେ? ଲୁଜ୍ ଲଙ୍ଗ ଥିଲେ, ଜେସି ଓୱେନ୍ସ ଥିଲେ, ପିଟର ଡେ କୁବର୍ଟିନ୍ ଥିଲେ ନା ଆଡଲଫ ହିଟଲର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପିଟର ଡେ କୁବର୍ଟିନ୍। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, "Answer any three of this following questions in about 20 or 30 words." ଆମକୁ 20 ଅର୍ 30 ୱାର୍ଡ଼ସ୍ ମଧ୍ୟରେ କ'ଣ କରିବାର ଅଛି? ତିନୋଟି ପ୍ରଶ୍ନର ଉତ୍ତର ଦେବାର ଅଛି। ତେଣୁ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି, "When did people comes to Doctor Raman and what was his visiting fee?" କେତେବେଳେ ଡକ୍ଟର ରମନଙ୍କ ପାଖକୁ ଲୋକମାନେ ଆସିଥିଲେ ଏବଂ ତାଙ୍କର ଭିଜିଟିଂ ଫି କ'ଣ ଥିଲା? ଆନ୍ସର୍ ହେବ କି, the patient visited Doctor Raman's only when they were in critical condition. ଯେତେବେଳେ ତାଙ୍କର କ୍ରିଟିକାଲ କଣ୍ଡିସନ୍ ଥିଲା, ସେହି ସମୟରେ ହିଁ କ'ଣ କି ଲୋକମାନେ ଡକ୍ଟର ରମନଙ୍କ ପାଖକୁ ଆସୁଥିଲେ and the visiting fee was, visiting fee ଥିଲା 25 ରୁପିଜ୍। ତେଣୁ ଏଇଟା ତା'ର ଆନ୍ସର୍ ହୋଇଛି। ବି କ'ଣ ଦେଇଛି? "Why did Owens kick the pit?" କାହିଁକି ଓୱେନ୍ସ କିକ୍ କରିଥିଲା ପିଟ୍କୁ? ଆନ୍ସର୍ ଦେଖିବା ତ, Owens kick the pit because he fail during the trial. ଯେତେବେଳେ ସେ ଟ୍ରାଏଲ୍ରେ ଫେଲ୍ ହେଇଗଲେ, ସେଥିପାଇଁ ସେ ଗ୍ରାଉଣ୍ଡକୁ କିକ୍ କରିଥିଲେ। He was disgusted. ତେଣୁ ରାଗି ଯାଇକି କ'ଣ କରିଥିଲେ? ସେ ଗ୍ରାଉଣ୍ଡକୁ କିକ୍ କରିଥିଲେ। ସି ନମ୍ବର ଦେଖ, "What does the nightingale do to get a red rose?" Nightingale କ'ଣ କରିଥିଲେ ରେଡ୍ ରୋଜ୍କୁ ପାଇବା ପାଇଁ? The nightingale sacrifice her life to get a red rose. ତେଣୁ ସେ ରେଡ୍ ରୋଜ୍କୁ ପାଇବା ପାଇଁ କ'ଣ କରିଥିଲେ? ତାର ଲାଇଫ୍କୁ ସାକ୍ରିଫାଇସ୍ କରିଥିଲେ। ଡି ନମ୍ବର ଦେଖ। ଡି ନମ୍ବର ଦେଇଛି, "How does the poet describe the large numbers of daffodil?" କିପରି ଏଠାରେ ସେ ଡାଫୋଡିଲ୍କୁ ଡେସ୍କ୍ରାଇବ୍ କରିଛନ୍ତି? Here the poets describe the large numbers of daffodil. ଏଠାରେ ସେ ଡେସ୍କ୍ରାଇବ୍ କରିଛନ୍ତି, At a glance he saw the 10,000 of daffodil." ତାମାନେ ସେ ଗୋଟେ ଗ୍ଲାନ୍ସରେ କେତେ ଦେଖିଛନ୍ତି କି 10,000 ଡାଫୋଡିଲ୍କୁ ଦେଖିଛନ୍ତି ବୋଲି ସେ ଏଠାରେ କହିଛନ୍ତି। ଇ ନମ୍ବର ଦେଖ, "What was the surprise that awaited Jesse Owens in Berlin?" ଜେସି ଓୱେନ୍ସଙ୍କ ପାଇଁ କ'ଣ ସରପ୍ରାଇଜ୍ ଥିଲା ବର୍ଲିନରେ? The surprise that awaited Jesse Owens in Berlin, surprise ଥିଲା କ'ଣ କି ଏ ଟଲ୍ ଜର୍ମାନୀ ବୟ, ଗୋଟେ ଜର୍ମାନୀ ବୟ ଥିଲା, ତାର ନାଁ ଥିଲା lose long, amazing the performance of the hitting the pit at almost 26 feet on his practice jump. Practice ଜମ୍ପରେ ସେ କ'ଣ କରିଥିଲେ କି 26 ଫିଟ୍ ସେ ଡେଇଁ ଦେଇଥିଲେ and that was the surprise to Jesse Owens. ଏବଂ ତାହା ହିଁ ଥିଲା କ'ଣ ଜେସି ଓୱେନ୍ସଙ୍କ ପାଇଁ ସରପ୍ରାଇଜ୍। 3 ନମ୍ବର ଯଦି ଦେଖିବା, "Answer any three of this following questions in about 40 to 50 words." ଆମକୁ 40 ଟୁ 50 ୱାର୍ଡ଼ସ୍ ମଧ୍ୟରେ କ'ଣ କରିବାର ଅଛି? ଯେକୌଣସି ଆମକୁ ତିନୋଟି ପ୍ରଶ୍ନର ଉତ୍ତର ଲେଖିବାର ଅଛି। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ଏଠାରେ 3 ମାର୍କ ରହିଛି। ତେଣୁ କ'ଣ ହେବ ସେ ଉତ୍ତର ଗୁଡ଼ାକ ଆଲୋଚନା କରିବା।
ପ୍ରଥମ ପ୍ରଶ୍ନ ଦେଇଥିଲା, "How many daffodils do you think the poet saw and why he said like this?" କେତେ ତୁମେ ଭାବୁଛ କି ଡାଫୋଡିଲ୍ ପୋଏଟ୍ କେତେ ଡାଫୋଡିଲ୍କୁ ଦେଖିଛନ୍ତି? ତୁମେ କ'ଣ ଭାବୁଛ କି ପୋଏଟ୍ କେତେ ଡାଫୋଡିଲ୍କୁ ଦେଖିଛନ୍ତି ଏବଂ ସେ ଏହି ପ୍ରକାର କାହିଁକି କହିଛନ୍ତି ବୋଲି ସେଇଟା ପ୍ରଶ୍ନ କରିଛନ୍ତି। ଦେଖ, the poet says he saw the 10,000s of daffodil at a glance. ସେ 10,000 ଡାଫୋଡିଲ୍କୁ ଦେଖିଛନ୍ତି, ଗୋଟେ ଗ୍ଲାନ୍ସରେ ସେ 10,000 ଡାଫୋଡିଲ୍କୁ ଦେଖିଛନ୍ତି ବୋଲି କହିଛନ୍ତି। This is an example of the hyperbole. ଏଟାକୁ ହାଇପରବଲ୍ ଭାବରେ ବ୍ୟବହାର କରାଯାଇଛି, a figure of speech that is uses the exaggeration to convey a large numbers. That poet is not literally counting the flowers but rather using the number to describe that vast numbers of the daffodil he saw. ତେଣୁ ସେ କହିଛନ୍ତି କି ଏଠାରେ ପୋଏଟ୍ କ'ଣ କରିଛନ୍ତି କି 10,000 ଡାଫୋଡିଲ୍ସ କଥା କହିଛନ୍ତି। ଆଉ ଏଇ ଯେଉଁ 10,000 ଡାଫୋଡିଲ୍ କଥା ଯେଉଁ ଯେତେବେଳେ ସେ କହିଛନ୍ତି, ଏଟା ଗୋଟେ ହାଇପରବଲ୍, ଅର୍ଥାତ୍ ଆମେ ଯଦି କହିବା ଏଟା ଫିଗର ଅଫ୍ ସ୍ପିଚ୍କୁ ଏଠାରେ ବ୍ୟବହାର କରିଛନ୍ତି। କାହିଁକି ସେ କହିଛନ୍ତି? ଏଠାରେ ସେ କହିଛନ୍ତି ଦ ପୋଏଟ୍ ଯଦି ଆମେ ଦେଖିବା not ଲିଟରାଲି କାଉଣ୍ଟିଂ, ସେ ଲିଟରାଲ କାଉଣ୍ଟିଂ କରିନାହାନ୍ତି ବଟ୍ ଇମାଜିନ୍ କରିଛନ୍ତି, ଗୋଟେ କଳ୍ପନା କରିଛନ୍ତି କି ସେ ଆଟ୍ ଏ ଗ୍ଲାନ୍ସ ସେ କେତେ ଦେଖୁଛନ୍ତି, 10,000 ଡାଫୋଡିଲ୍କୁ ଦେଖୁଛନ୍ତି ବୋଲି ସେ କହିଛନ୍ତି। ବି ନମ୍ବର ଦେଖିବା, Why did Doctor Raman decided to tell a lie? ସେ କାହିଁକି ସେ ଡିସାଇଡ଼୍ କରିଥିଲେ କି ତାକୁ ମିଥ୍ୟା କହିବେ ବୋଲି? Doctor Raman decided to tell a lie because ସେ ଚାହୁଁଥିଲେ ତାକୁ ମିଛ କହିବେ ଏଥିପାଇଁ, he don't want to give his close friend, ଅର୍ଥାତ୍ ତାର କ୍ଲୋଜ୍ ଫ୍ରେଣ୍ଡ କିଏ ଥିଲେ? ଗୋପାଳ। ଗୋପାଳକୁ ସେ କେବେ ବି ଚାହୁଁନଥିଲେ a death sentence by revealing a grim reality of his critical condition. ତାଙ୍କର କ୍ରିଟିକାଲ କଣ୍ଡିସନ୍ ବିଷୟରେ ସେ ତାକୁ ସୂଚାଇବା ପାଇଁ ଚାହୁଁନଥିଲେ, ଯେଉଁଥିପାଇଁ ସେ ତାକୁ ମିଛ କହିଥିଲେ ବୋଲି କୁହାଯାଇଛି। ସି ନମ୍ବର କ'ଣ ଦେଇଛି? Describe the nightingale's endeavours to get a red rose. କ'ଣ ଆନ୍ସର୍ ହେବ? To get a red rose, the nightingale fly to the rose tree growing beneath the student's door. ଅର୍ଥାତ୍ ଷ୍ଟୁଡେଣ୍ଟସ୍ ୱିଣ୍ଡୋ ହେବ, ୱିଣ୍ଡୋ ପାଖରେ ଯେଉଁ ରୋଜ୍ ଟ୍ରିଟା ବଢ଼ୁଥିଲା ତା ପାଖକୁ ସେ ଯାଇଛି। When the moon shine in the heaven, ଯେତେବେଳେ ଆକାଶରେ କ'ଣ ହେଉଥିଲା କି ଚନ୍ଦ୍ର ଝଲସୁଥିଲା, ସେହି ସମୟରେ she presses her heart closer and closer to the thorns of the rose tree. ସେ କ'ଣ କରୁଛି? ତାର ଛାତିକୁ, ହାର୍ଟକୁ କ'ଣ କରୁଛି? କ୍ଲୋଜରରୁ ଆହୁରି କ୍ଲୋଜରରେ ସେ କ'ଣ କରୁଛି? ଥର୍ନରେ ସେ ନିଜର ହାର୍ଟକୁ ପ୍ରେସ୍ କରିଛି। Singing throughout the night, ରାତି ସାରା ସେ ଗୀତ ଗାଇଛି। As the night advance, the thorn pierce her heart more and more and her life blood exist no more. ଲାଷ୍ଟରେ ସେ ପରିଶେଷରେ ମରିଯାଇଛି। ଅର୍ଥାତ୍ କହିବାକୁ ଗଲେ ସେ କିପରି ରେଡ଼୍ ରୋଜ୍ ପାଇଛନ୍ତି? ସେ ରେଡ଼୍ ରୋଜ୍ ପାଇବା ପାଇଁ ସେ କ'ଣ କରିଛନ୍ତି କି ଷ୍ଟୁଡେଣ୍ଟର ୱିଣ୍ଡୋ ପାଖରେ ଥିବା ରୋଜ୍ ପାଖକୁ ଯାଇଛନ୍ତି, ରୋଜ୍ ଟ୍ରି ପାଖକୁ ଯାଇଛନ୍ତି। ସେ ତାକୁ ରିକ୍ୱେଷ୍ଟ କରିଛନ୍ତି ରେଡ଼୍ ରୋଜ୍ ଦେବା ପାଇଁ। ଆଉ ସେହି ସମୟରେ ସେ କ'ଣ କରିଛି? ତାଙ୍କର ଯେଉଁ କଣ୍ଡିସନ୍ ଥିଲା, ସେ ମୁନ୍ ଲାଇଟ୍ରେ କ'ଣ କରିବେ, ତାଙ୍କର ଯେଉଁ ବ୍ରେଷ୍ଟଟାକୁ, ଛାତିଟାକୁ କ'ଣ କରିବେ, ସେ କ୍ଲୋଜ୍ରୁ ଆହୁରି କ୍ଲୋଜ୍ କରିକି କ'ଣ କରିବେ, ଥର୍ନରୁ ପ୍ରେସ୍ କରିବେ। ତ ଏମିତି ପ୍ରେସ୍ କଲା ସମୟରେ କ'ଣ ହେଇଛି? ତାଙ୍କର ମୃତ୍ୟୁ ହେଇଛି, ଯେଉଁଥିପାଇଁ ପରିଶେଷରେ ସେ ରେଡ଼୍ ରୋଜ୍ଟି ପାଇଛନ୍ତି ବୋଲି ଏଠାରେ ରାଇଟର ଡେସ୍କ୍ରାଇବ୍ କରିଛନ୍ତି। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି, How does the writer explain the friendship between the Doctor Raman and Gopal? Doctor Raman and Gopal ଭିତରେ ଫ୍ରେଣ୍ଡସିପ୍କୁ ସେ କିପରି ଭାବରେ ଏଠାରେ ଡେସ୍କ୍ରାଇବ୍ କରିଛନ୍ତି? ଆନ୍ସର୍ ଦେଖ, The writer say that the friendship between the Doctor Raman and Gopal span 40 years. ତାଙ୍କର ଯଦି ସମ୍ପର୍କ ଯଦି ଆମେ ଦେଖିବା, ତ ତାଙ୍କର ସମ୍ପର୍କ 40 ଇୟର୍ସର ଥିଲା, 40 ବର୍ଷର ଥିଲା। It goes back to their school day. ଯଦି ଆମେ ସ୍କୁଲ ଡେ ଠାରୁ ଥିଲା ତାଙ୍କର, ଯେବେ ସେମାନେ ଛୋଟ ଥିଲେ, ସେମାନଙ୍କର ଫ୍ରେଣ୍ଡସିପ୍ ସେଇ ସମୟରୁ ହିଁ ଥିଲା କି family and profession have made their meeting infrequent. ତ ତାଙ୍କର ଫ୍ୟାମିଲି ଆଉ ତାଙ୍କର ପ୍ରଫେସନ୍ ଯୋଗୁଁ ସେମାନେ ପରସ୍ପର ସହିତ ଦୂରେଇ ରହିଥିଲେ। ଆଟ୍ ଟାଇମ୍ ଅନ୍ ସଣ୍ଡେ, ଯେତେବେଳେ ସଣ୍ଡେ ଦିନରେ କ'ଣ ହେଇଛି, Gopal waits patiently for a Doctor Raman in his consulting rooms till latter is free. ସେ ଫ୍ରି ହେବା ପର୍ଯ୍ୟନ୍ତ ତାକୁ ୱେଟ୍ କରିଛନ୍ତି। They spend the day in dine. ସେମାନେ ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଡିନର୍ କରିଛନ୍ତି ଏବଂ ସିନେମା ଦେଖିବା ପାଇଁ ଯାଇଛନ୍ତି। Sharing each other's life's activity. ସେମାନେ ପରସ୍ପର ମଧ୍ୟରେ ନିଜର ଜୀବନରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ସେୟାର କରିଛନ୍ତି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, their friendship that still remain untouched by the changing the times, circumstances and activities is and the excellence one. ସେ କହୁଛି କି ପରିସ୍ଥିତି ବଦଳି ଯାଇଥିଲେ ମଧ୍ୟ ତାଙ୍କର ବନ୍ଧୁତ୍ୱ ସେ ପ୍ରକାର ଥିଲା ବୋଲି ସେ କହିଛନ୍ତି। ତେଣୁ ଏ ପ୍ରକାର ଭାବରେ ଏଠାରେ କ'ଣ କରିଛନ୍ତି, ରାଇଟର କ'ଣ କରିଛନ୍ତି କି ତାଙ୍କର ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱକୁ ଏକ୍ସପ୍ଲେନ୍ କରିଛନ୍ତି। ଲାଷ୍ଟ ଦେଖିବା ବା did Owens qualified the final jump? Owens qualify କଲା କି? How did he do that? ସେ କିପରି କଲା? ଦେଖ, thanks to Long's friendly advice. ତ ଏଠାରେ କ'ଣ କରିଛନ୍ତି, ଲଙ୍ଗସକୁ, ଲୁଜଲଙ୍ଗକୁ କ'ଣ କରୁଛନ୍ତି, ଜେସି ଓୱେନ୍ସ ତାଙ୍କ ଫ୍ରେଣ୍ଡଲି ଆଡ଼ଭାଇସ୍ କରୁଛନ୍ତି। Owens qualified for the final jump. ସେ କ'ଣ କରୁଛି, ଓୱେନ୍ସ ସେଠାରେ ଫାଇନାଲ୍ ଜମ୍ପକୁ କ୍ୱାଲିଫାଏଡ଼୍ କରିଛି। କିପରି? ଏଟା ବ୍ରିମିଂ ନୁହଁ। Brimming with confidence, he drew a lines a full foot behind the boards and advanced to jump from there and qualified for the final jump. ଯେତେବେଳେ ଲୁଜଲଙ୍ଗ ତାକୁ ଆଡ଼ଭାଇସ୍ କରୁଛନ୍ତି, ଆଡ଼ଭାଇସ୍ କରିସାରିଲା ପରେ ସେ କ'ଣ କରୁଛନ୍ତି, ସେ ଫାଇନାଲ୍ ଜମ୍ପକୁ କ୍ୱାଲିଫାଏ କରିପାରିଛନ୍ତି। କିପରି? ଯେତେବେଳେ ସେ ନିଜ ଭିତରେ କନଫିଡେଣ୍ଟ ଜାଗ୍ରତ କରିଛନ୍ତି, କନଫିଡେଣ୍ଟ ଜାଗ୍ରତ କରିସାରି ସେ ଗୋଟେ ଲାଇନ୍ ଡ୍ର କରିଛନ୍ତି ଆଉ ସେଠୁ ସେ ଯାଇଛନ୍ତି, ଯେଉଁଥିପାଇଁ ସେ କ'ଣ କରିଛନ୍ତି କି କ୍ୱାଲିଫାଏ କରିଛନ୍ତି। ଏହା ଥିଲା ତା'ର ଉତ୍ତର। ତେଣୁ ନିଜେ ଚେକ୍ କର କାହାର କେତେ ନମ୍ବର ଆସିଛି। ଧନ୍ୟବାଦ।